ଏ ସୁପ୍ରିମକୋର୍ଟ ରାୟ ଐତିହାସିକ ରାୟ, ଭାରତବର୍ଷର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ରାୟ। ଯେଉଁପରି ଭାବେ ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରିଥିଲା, ନେହେରୁ ପରିବାରକୁ ହତ୍ୟା କରିବାକୁ ଚେଷ୍ଟା କରିଛି, ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଛି, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଛି, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର କରିଛି, ସୋନିଆ ଗାନ୍ଧୀକି ଡାକି ଇଡି ଜରିଆରେ ଅତ୍ୟାଚାର କରିଛି, ସଂସଦ ପଦ ନେଇଯାଇଛି ରାହୁଲ ଗାନ୍ଧୀର। ଆଜି ସୁପ୍ରିମକୋର୍ଟ ଦେଖେଇଦେଲା ନା, ଇଲେକ୍ଟେଡ୍ ମ୍ୟାନ୍ ସବୁଠୁ ପର୍ସନାଲିଟି ହେଉଛି ଇଲେକ୍ଟେଡ୍ ଲୋକଙ୍କର, ଇଲେକ୍ଟ କରିଛନ୍ତି ଲୋକ, ତମେ ରଦ୍ଦ କରିଦେବ ହେଇପାରିବନି। ସେଇ ଜୁଡ଼ିସିଆଲ କି ଧନ୍ୟବାଦ, ସୁପ୍ରିମକୋର୍ଟକୁ ଧନ୍ୟବାଦ, ସୁନ୍ଦର ରାୟ ଦେଇଛନ୍ତି। ଆଜି ରାହୁଲ ଗାନ୍ଧୀ ଇଜ୍ଜତ ସହ ଲୋକସଭାକୁ ଯିବେ, କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ହଁ, ଏଥିରେ ସନ୍ଦେହ ଅଛି? ଖାଲି ଲଢ଼ିବେନି, 2024ରେ ପ୍ରଧାନମନ୍ତ୍ରୀ ହେବେ। ହଁ, ନିଶ୍ଚୟ ଗର୍ଜିବେ। ଗର୍ଜିଆ ଲୋକ ସବୁବେଳେ ଗର୍ଜିଛି, ଗର୍ଜିବ। ଆଉ ଭାରତବର୍ଷର ଦୁଃଖ ଦୁର୍ଦ୍ଦଶା, ଅନ୍ୟାୟ, ଅତ୍ୟାଚାର ଲୋକଲୋଚନକୁ ଆଣିବ କିଏ? ରାହୁଲ ଗାନ୍ଧୀ ଆଣିବେ ଲୋକସଭାରେ। ତେଣୁ ବଢ଼ିଆ ହେଲା, ବଢ଼ିଆ ଡିସିସନ୍, ସୁପ୍ରିମକୋର୍ଟ ଡିସିସନ୍, ପୁରା ଐତିହାସିକ ଡିସିସନ୍। ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ।